ଥାନା ଅଧିକାରୀ ନୁହେଁ ବରଂ ଜୋନ୍ ଏସିପି ନିର୍ଦ୍ଧାରଣ କରିବେ ବ୍ଳକିଂ ଚେକିଂ ପଏଣ୍ଟ। ରାଜଧାନୀ ଭୁବନେଶ୍ୱରରେ ଏବେ ଜୋରଦାର ହୋଇଛି ବ୍ଲକିଂ checking. Drunken drive, rash driving, ବିନା ଡକ୍ୟୁମେଣ୍ଟ ଏବଂ ବିନା ହେଲମେଟ୍ ଠାରୁ ଆରମ୍ଭ କରି ଅପରାଧୀଙ୍କୁ ଚେକ୍ ଦେବାକୁ ବିଭିନ୍ନ ସ୍ଥାନରେ ନାକା ଲଗାଯାଉଥିବା ବେଳେ ଏଥର ଜୋନ୍ ଏସିପି ମାନେ ନେବେ ବ୍ଲକିଂ ଚେକିଂର ଦାୟିତ୍ୱ। ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ୟୁପିଡିର 6ଟି ଜୋନ୍ ଏସିପି ସେମାନଙ୍କ ଅଞ୍ଚଳର ନାକା ସ୍ଥାନ ନିର୍ଦ୍ଧାରଣ କରିବା ସହିତ ଥାନା ଅଧିକାରୀଙ୍କୁ ନେଇ ବ୍ଲକିଂ ଚେକିଂ କରିବେ ବୋଲି ସୂଚନା ମିଳିଛି।
ଦେଖନ୍ତୁ, ସିପି ସାର୍ ଆଉ ଡିସିପି ସାର୍ଙ୍କ ନିର୍ଦ୍ଦେଶରେ ଆମର ଭୁବନେଶ୍ୱରରେ ବିଭିନ୍ନ ଜୋନ୍ ଅଣ୍ଡରରେ ଯେତିକି ଥାନା ଅଛି, ତାର ସବୁ ଥାନାର ଆଇଆଇସିମାନଙ୍କୁ ନେଇ କନସର୍ନ ଜୋନ୍ର ଯିଏ ଜୋନାଲ ଏସିପି ଅଛନ୍ତି, ତାଙ୍କରି ନେତୃତ୍ୱରେ ସବୁ ଜାଗାରେ ବର୍ତ୍ତମାନ ଚେକିଂ ଚାଲିଛି। ବେସିକାଲି ଯେଉଁମାନେ ଡ୍ରଙ୍କନ୍ ଡ୍ରାଇଭିଂ କରୁଛନ୍ତି ଆଉ କିଛି ଯଦି ଗାଡ଼ିରେ କୌଣସି ଆର୍ମସ ଆମୁନେସନ୍ ନେଇ ଯାଉଛନ୍ତି, ତାକୁ ମଧ୍ୟ ଆମେ ଚେକିଂ କରୁଛୁ। ତତ୍ ସହିତ ଯେଉଁମାନଙ୍କର ଗାଡ଼ି କାଗଜପତ୍ର ବି ସବୁ ଜାଲ ଅଛି, ତାକୁ ମଧ୍ୟ ଚେକିଂ କରାଯାଉଛି। ରାତି 11ଟାରୁ ରାତି 2ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରାଯାଇଛି, ସେ ଅନୁସାରେ ମୋର ଚେକିଂ ଚାଲିଛି।